ବର୍ତ୍ତମାନ ଅଛି ପାହାଳ ଭୁବନେଶ୍ୱର ଆଗରେ ରସଗୋଲା ମିଠା ଦୋକାନ, ଯାହା ଓଡ଼ିଶା ପରିଚିତ। ପାଖରେ ଏକ ଛୋଟ ଘରେ ମୋ ସାଙ୍ଗ ବା ପଞ୍ଚୁ ସାହୁ ଗୋଟେ ଛୋଟ ଠେଲା ଦୋକାନରୁ ଗୋଟେ ବଡ଼ ଦୋକାନଟେ ଆରମ୍ଭ କରିଛି। ପ୍ରାୟ ମୁଁ ଏଇ ଦୋକାନରେ ତାର ଆସି ମୋତେ ଖାଇବାକୁ ଦେଲା। ବହୁତ ଦିନ ପରେ ମୋ ସହିତ ଭେଟ ହେଲା। ପ୍ରାୟ ମୁଁ ବମ୍ବେ ରହିଲା ପରେ ମୁଁ ତାକୁ ପ୍ରାୟ ବହୁତ ଦିନ ଦେଖିନଥିଲି। ଏଠି ଦୋକାନ କରିଛି, ପଚାରିବି ଯେ ସେ କ'ଣ କରୁଛି। ଭାଇ, ତୁ କ'ଣ କରୁଛୁ? ପିଲା ଛୁଆ କ'ଣ କରୁଛନ୍ତି?
ଏଇଠି ତ ବ୍ୟବସାୟ କରୁଛୁ, ଜଳଖିଆ ଦୋକାନ ଆଉ।
ଆଉ କେତେ ବର୍ଷ କଲୁଣି?
ଆଉ ପାଖାପାଖି 15-20 ବର୍ଷ କଲେଣି।
15-20 ବର୍ଷ ହେଲାଣି। ପିଲା କ'ଣ କରୁଛନ୍ତି, କ'ଣ କେମିତି କ'ଣ କରୁଛନ୍ତି?
ପିଲା ପାଠ ସାଠ ପଢ଼ୁଛନ୍ତି। ଏବେ ଜବ୍ କଲା ପୁଅ।
ଜବ୍ କଲା? କି ଜବ୍?
ବିଟେକ୍ କରିଥିଲା, ବିଟେକ୍।
ଯାହା ଛଣା ଦୋକାନ କରି ପୁଅ ତାର ପାଠ ପଢ଼ି ଭଲ ଜବ୍ କରୁଛନ୍ତି। ଆଉ ଗାଁ ପାଖରେ କୋଉଠି?
ଗାଁ ପାଖରେ ଗୋଟେ ସାଙ୍ଗଟା ତ।
ହଁ, ସାଙ୍ଗ ଯେ କୋଉଠି କହିଲେ କୋଉଠି?
ଏଇଠି ପାଖ ଦକ୍ଷିଣ।
ହେଇଗଲା।
ଖାଇବା।